ଜୟ ମା ସମଲେଇ, ଜୟ କୋଶଲ। ଆମର ଝାରସୁଗୁଡ଼ା ଜିଲ୍ଲାର ଯେନ୍ ମାନେ ଉନ୍ନତି ଦେଖବାର ଅଛେ, ଥରେ ଆସ। ଏନ୍ତା ମରୁଭୂମି ଅଛେ ସବୁଆଡ଼େ। ଏଇଟା ଆମର ଝାରସୁଗୁଡ଼ା ଜିଲ୍ଲାର ଡେଭଲପମେଣ୍ଟ ଯେନ୍ ମାନେ କହୁଛ ପୂର୍ବ ଓଡ଼ିଶାର ଲୋକେ, ଆଉ ଆଜି ଆମର ପଶ୍ଚିମ ଓଡ଼ିଶାର ନେତାମାନେ ବି କୋଶଲ ଲାଗି ଯେନ୍ ମାନେ ଆବାଜ ଆଜ ତକ୍ ନି ଉଠାବାର, ମୁହଁ ନି ଖୋଲବାର, ସେମାନଙ୍କର ଲାଗି ବି ପଦେ। ଏ ସମ୍ପତ୍ତି ଆଜି ନୁହେଁ, ସବୁ ସରିଯିବା ଆଉ କିଛି ଦିନ ପରେ। ଯେନ୍ ମାନେ ଏଇ ମରୁଭୂମିକେ ଦେଖ, ଏ ଅଞ୍ଚଳର ପିଲାକୁ ରୋଜଗାର ନି ମିଲବାର, ଦାଦନ ଯାଉଛନ୍। ଯଦି ଝାରସୁଗୁଡ଼ାର ଜିଲ୍ଲାର ପିଲା ଟୁକେଲ ମାନେ ଆଉ ମରିକିରି ଆଉଛନ୍। ଅଜିତ ବୁହାନଟେ ଯାଇକରି ଦାଦନ ଖଟିକିରି ଗୁଜୁରାଟରୁ ଜୀବନ ପଳେଇଗଲା। ଏନ୍ତା ଆମର ଇ ଅଞ୍ଚଳର ଅବସ୍ଥା ଏନ୍ତା କରିକିରି ଖତମ ହେଇଯିବା କୋଇଲା। କୋଇଲା ଯେନ୍ ଦିନେ ଖତମ ହେବା, ସେଦିନେ ଭୁକେ ମରମା। ଆଉ ହେତେବେଲେ ଆମର ଅଞ୍ଚଳର ଯେନ୍ ନେତା ମନ୍ତ୍ରୀ ଯେନ୍ ମାନେ ଜାତି ଧର୍ମର ନାଁରେ ବେପାର ଚଲେଇଛନ୍, ଯେନ୍ ମାନେ ଆମର ପିଲାମାନେ ପଜାଡ଼େ ଯେନ୍ ମାନେ ମୁରୁଖ ସମୟ ହଉଛି, ଅପେକ୍ଷା କର, ଭୁକେ ମରବାର୍ ଲାଗି ଅଞ୍ଚଳର ଅବସ୍ଥା ଦେଖବ, ସେଇ ସମୟରେ ପସ୍ତାବ ଯେ କୋଶଲ ରାଜ୍ୟ କାଁ କରି ଆମେ ଦାବି ନି କଲା, କୋଶଲ ରାଜ୍ୟ ଲାଗି ଆମେ କାଁ କରି ଲଢ଼େଇ ନି କଲା ବୋଲିକିରି। ଖଣି ଖାଦାନ ଏ ଅଞ୍ଚଳଟା ଦେଖେଇ ଦଉଁ ଥରେ ଯେ ଏ ଅଞ୍ଚଳର ମରୁଭୂମି ହେଇସାରିଲାନ, ଆଉ ମନୁଷ ଇନ ପାଏନ୍ ପିଇବାର୍ ଲାଗି ଜାଗା ନିନ, ପାଏନ୍ ବି ନି ମିଲେ, ଆଉ ବର୍ଷା ନି ହେବାର୍, କିଛି ନି, ପୁରା ଖଣ୍ଡର ବନେଇ ସାରିଦେଲେନ ଏଇ ଅଞ୍ଚଳକେ। ପୁରା ମରୁଭୂମି ଅଞ୍ଚଳର ଭଉଁରେ ମରୁଭୂମି ହେଇସାରିଲାନ। ଏ ଅଞ୍ଚଳରେ ଆମର ଅଞ୍ଚଳର ପିଲାମାନଙ୍କୁ 5% ବି ରୋଜଗାର ନି ମିଲବାର୍, କିନ୍ତୁ ନେତା ମନ୍ତ୍ରୀ ମାନଙ୍କୁ ଯେନ୍ ମାନେ ଭଗବାନ ବନେଇଛ, ନିଜର ବଡ଼େ ବଡ଼େ ଇନିର୍ ସେବକ ବନେଇଛ, ସେମାନେ ଦିନେ ଦେଖ ଏଇ ଅଞ୍ଚଳର ଅବସ୍ଥା କାଣା ହଉଛି ଯେ। ଆଜି ନି ହେଲେ କାଲି ଆମର ଅଞ୍ଚଳ କେନ୍ ଦୁର୍ଦ୍ଦଶାରେ ଗତି କରବା, ଥରେ ତ ଭାବ ଏଇ ଅଞ୍ଚଳର ଲାଗି। ଏତ୍କି କହେମି, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।